ହାଇ ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ସରକାର ଦେଲେ ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟର ବୃଦ୍ଧ, ବୟସ୍କ, ବିଧବା, ଦିବ୍ୟାଙ୍ଗ ଏବଂ ବିକଳାଙ୍ଗ ଲୋକମାନଙ୍କ ପାଇଁ ଆଜି ଆସିଛି ଏକ ବହୁତ ବଡ଼ ଅପଡେଟ୍। ସରକାର କରିଛନ୍ତି ଏକ ବହୁତ ବଡ଼ ଘୋଷଣା। ବୟସ୍କ ଲୋକମାନଙ୍କ ପାଇଁ ସରକାର କଲେ ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ନୂଆ ଅପଡେଟ୍ଟି ଜାଣିନେବା। କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ ଏବଂ କେଉଁମାନେ କେତେ ପାଇବେ, ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବା। ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ଦର୍ଶକ ବନ୍ଧୁ, ଆଜି ମଧୁବାବୁ ପେନ୍ସନ୍ ଯୋଜନା ସମ୍ବନ୍ଧରେ ସରକାର କରିଛନ୍ତି ଆଉ ଏକ ବହୁତ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ରୁ ଆଉ ଗୋଟେ ଆସିଲା ଏମିତି ଏକ ଘୋଷଣା, ଯାହାକି ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ରାଶି ବଢ଼ାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦୀର୍ଘ ଦିନ ଧରି ଯେଉଁମାନଙ୍କୁ ନେଇ ଏହି ବୟସ୍କ, ବିଧବା, ବୃଦ୍ଧ, ବିକଳାଙ୍ଗ ଲୋକମାନେ ଅପେକ୍ଷା କରିଥିଲେ, ସେହି ଦିନ ବର୍ତ୍ତମାନ ସମୟରେ ଆସିଗଲା। ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟ୍ରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ସରକାର କରିଛନ୍ତି ଭତ୍ତା ବୃଦ୍ଧି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ଯେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ମିଳିବ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଏନେଇ ମଧ୍ୟ ସରକାର ଗୋଟେ ବହୁତ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶେଷରେ ଶ୍ରେଷ୍ଠ ନାଗରିକ, ବିକଳାଙ୍ଗ, ବିଧବା ଏ ସମସ୍ତମାନଙ୍କ ପାଇଁ ଭତ୍ତା ରାଶି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସିଦ୍ଧାନ୍ତ ନେବା ଫଳରେ ରାଜ୍ୟରେ ଲକ୍ଷାଧିକ ପେନ୍ସନଭୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ବର୍ତ୍ତମାନ ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଜ୍ୟେଷ୍ଠ ନାଗରିକମାନଙ୍କୁ ଦିଆଯାଉଛି ବର୍ତ୍ତମାନ ସମୟରେ 1000 ଟଙ୍କାର ଭତ୍ତା ରାଶି। କିନ୍ତୁ ସରକାର କହିଛନ୍ତି, ଏହି ଭତ୍ତା ବୃଦ୍ଧି ଫଳରେ ତେବେ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ସେମାନଙ୍କର ସୂଚନା ଅନୁଯାୟୀ ଜ୍ୟେଷ୍ଠ ନାଗରିକମାନେ 80 ବର୍ଷରୁ ଉପରେ ଅଛନ୍ତି, ସେମାନେ ଅତିରିକ୍ତ 500 ଟଙ୍କା ପାଇବେ। ଅର୍ଥାତ୍ ସେମାନଙ୍କୁ ଦିଆଯିବ 3500 ଟଙ୍କା ଭତ୍ତା ରାଶି ଏବଂ ସେମାନଙ୍କୁ ମିଳିବ ଅନ୍ୟାନ୍ୟ ନୂଆ ସୁବିଧା ମଧ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ମାସ ମାସ ବିତିଗଲାଣି, କିନ୍ତୁ ଭତ୍ତା ଟଙ୍କା ବୃଦ୍ଧି ଲାଗୁ ହୋଇନାହିଁ। ସେଥିଯୋଗୁଁ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ଲାଗୁ କରାଯିବ। ଏନେଇ ସରକାର ସୂଚନା ଦେଇ କହିଛନ୍ତି ଯେ ସମସ୍ତଙ୍କ ପାଇଁ ଆସନ୍ତା ମାସଠାରୁ ଏହି ଭତ୍ତା ବୃଦ୍ଧି ଟଙ୍କା ଲାଗୁ କରାଦିଆଯିବ। ଅର୍ଥାତ୍ ଯେଉଁମାନେ ନୂତନ କରି ଆବେଦନ କରୁଛନ୍ତି, ସେମାନଙ୍କର ତଥ୍ୟ ଯାଞ୍ଚ କରି ଆସନ୍ତା ମାସଠାରୁ ଆପଣମାନଙ୍କୁ ଦିଆଯିବ 3000 ଟଙ୍କାର ଭତ୍ତା ରାଶି। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ। ଆଉ କିଛି ଦିନ ପରେ ଆପଣଙ୍କୁ ଆପଣଙ୍କର ଖାତାରେ 3000 ଟଙ୍କା ଭତ୍ତା ରାଶି ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।